ନମସ୍କାର ବନ୍ଧୁଗଣ, ଆସନ୍ତୁ ଆଜିର ବିଷୟକୁ ଆଗେଇ ନେବା। ମା ଓ ପୁଅଙ୍କ ଭାବପୂର୍ଣ୍ଣ ସମ୍ପର୍କ। ମାଆ ତୁମେ ଫେରିବନି କି? 1998 ମସିହାର କଥା। ଓଡ଼ିଶାର ଏକ ଛୋଟ ଗାଁ ସୀତାପାଲି। ଗାଁରେ ରହୁଥିବା ପ୍ରାୟ ଲୋକ ସରଳ। ଝାଟି ମାଟିର ଘର। ଗାଁରେ ଗୋଟିଏ ପ୍ରାଥମିକ ବିଦ୍ୟାଳୟ ଓ ଏକ ଛୋଟ ମନ୍ଦିର ଥିଲା। ମନ୍ଦିର ପାଖରେ ଏକ କୁଡ଼ିଆ ଘରେ ରହୁଥିଲେ ଜଣେ ବୁଢ଼ୀମା ପାର୍ବତୀ। ତାଙ୍କର ପୁଅ ସୀତାରାମ ସରଳ ଓ ସାଧାସିଧା ପିଲା। ପୁଅ ପାଇଁ ମା ଥିଲେ ସବୁ କିଛି। ସୀତାରାମ ଛୋଟ ଥିବା ସମୟରେ ପାର୍ବତୀ ସ୍ୱାମୀଙ୍କୁ ହରାଇଥିଲେ। ସୀତାରାମ ସେତେବେଳେ ମାତ୍ର 2 ବର୍ଷର ହୋଇଥିଲା। ଏକ ମା ପାଇଁ ଯେତେ ଯନ୍ତ୍ରଣା ଥାଏ, ସେସବୁ ତାଙ୍କ ମନ ମଧ୍ୟରେ ଜମି ରହିଥିଲା। କିନ୍ତୁ ସେ ନାହିଁ କେବେ ଆତ୍ମସମର୍ପଣ କଲେ, ନାହିଁ କେବେ ତାଙ୍କ ପୁଅକୁ ଏହି ଦୁଃଖ ଅନୁଭବ କରିବାକୁ ଦେଲେ। ଦିନେ ସକାଳେ ମା ପାର୍ବତୀ ରୋଷେଇ ସାରି ପୁଅକୁ ଡାକିଲେ, "ସୀତାରାମ, ଆସ, ଶୀଘ୍ର ଖାଇଦିଅ, ବିଦ୍ୟାଳୟ ଯିବା ଡେରି ହେବ।" ମା କଥା ଶୁଣି ସୀତାରାମ ହସିଲା ଏବଂ କହିଲା, "ମା, ଆଜି ମୁଁ ଡେରିରେ ଯିବି। ଆମ ମନୋଜ ସାର୍ ଆଜି ସ୍କୁଲକୁ ଆସିବେ ନାହିଁ। ତୁମେ ତରତର ହୁଅ ନାହିଁ, ତୁମେ ଟିକେ ଆରାମ କର।" ମା କହିଲେ, "ନାରେ ପୁଅ, ମୋ ନିଦ୍ରା ଭୋକ ତୁମ ମୁହଁରେ ଦେଖିଲେ ହିଁ ମୋତେ ଆସେ।" ଏମିତି କହି ମା ମଧ୍ୟ ହସିଲେ। ଏମିତିରେ ମା ଓ ପୁଅଙ୍କ ମଧ୍ୟରେ ଅସୀମ ସ୍ନେହ ବଢ଼ି ବଢ଼ି ଚାଲିଲା। ପାର୍ବତୀ ସୀତାରାମକୁ ଶିଖାଇଥିଲେ ଯେ ଧନ ହେଉ କି ଦରିଦ୍ରତା, ମନ ନିଷ୍ଠା ଓ ପ୍ରେମ କେବେ ହାରିବା ଉଚିତ ନୁହେଁ। ସୀତାରାମ ଗାଁ ବିଦ୍ୟାଳୟରେ ପାଠ ପଢ଼ି ମାଟ୍ରିକ ପରୀକ୍ଷା ଦେଲେ ଓ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲେ। ସେତେବେଳେ ଗାଁର ଲୋକମାନେ ଖୁସି ହୋଇଗଲେ। ସମସ୍ତେ ଆସି କହିଲେ, "ପାର୍ବତୀ, ତୁମ ପୁଅ ଗାଁର ମାନ ବଢ଼ାଇ ଦେଲା।" ପାର୍ବତୀଙ୍କ ଆଖି ଲୁହରେ ଭିଜିଗଲା। ସେ ଚୁପଚାପ ଆକାଶକୁ ଦେଖିଲେ, ମନେ ମନେ ଚିନ୍ତା କଲେ, ଆଜି ସ୍ୱାମୀ ଥିଲେ ବହୁତ ଖୁସି ହୋଇଥାନ୍ତେ। କିଛି ଦିନ ପରେ ସୀତାରାମ ଉଚ୍ଚ ଶିକ୍ଷା ପାଇଁ ଭୁବନେଶ୍ୱରକୁ ପଢ଼ିବାକୁ ଗଲା। ପ୍ରଥମ ଥର ପାଇଁ ମା ଓ ପୁଅ ଅଲଗା ହେଲେ। ସେଦିନ ସକାଳେ ବସ୍ ଚଢ଼ିବା ପୂର୍ବରୁ ସୀତାରାମ ମାଙ୍କ ହାତ ଧରି କହିଲା, "ମା, ମୁଁ ଶୀଘ୍ର ଆସିଯିବି, ମୋତେ ଚିନ୍ତା କରିବ ନାହିଁ।" ପାର୍ବତୀ ହସିଲେ, କିନ୍ତୁ ହସର ତଳେ ଜଣେ ମାର ଯନ୍ତ୍ରଣା ଲୁଚି ରହିଥିଲା। ମା କହିଲେ, "ଭଲରେ ଯା, ଭଲରେ ପାଠ ପଢ଼। ପାଠ ତୋ ଜୀବନରେ ଦିନେ କାର୍ଯ୍ୟରେ ଆସିବ।" ସୀତାରାମ ବସ୍ ଧରି ଭୁବନେଶ୍ୱର ଯିବା ପାଇଁ ବାହାରିଗଲା। ମା ହାତ ହଲାଇ ପୁଅକୁ ବିଦାୟ ଦେଲେ। ଆଖି ଲୁହରେ ଭିଜିଗଲା। ସୀତାରାମ ବସ୍ ଝରକାରୁ ମାଙ୍କ ମୁହଁକୁ ଦେଖି ଦେଖି ଚାଲିଗଲା। ଭୁବନେଶ୍ୱରରେ ଜୀବନ ବଞ୍ଚିବା ଭିନ୍ନ ଥିଲା। ସୀତାରାମ ହଷ୍ଟେଲରେ ରହି ଅନେକ କିଛି ଶିଖିଲା, କିନ୍ତୁ ମାଙ୍କ ଚିଠି ତାଙ୍କ ଜୀବନର ସର୍ବୋତ୍ତମ ସାଥୀ ହେଲା। ପ୍ରତି ସପ୍ତାହରେ ମା ଚିଠି ଲେଖୁଥିଲେ, "ପୁଅ, ଆଜି ଗାଁରେ ବର୍ଷା ହେଲା। ମୋତେ ତୁମ କଥା ଭାରି ମନେ ପଡ଼ୁଛି। ତୁମ ଦେହ ଭଲ ଅଛି ତ?" ଏମିତି ଇତ୍ୟାଦି ଅନେକ କିଛି। ସୀତାରାମ ମାଙ୍କ ସେହି ଚିଠି ସବୁ ପଢ଼ୁଥିଲା ଓ ଆଖିରୁ ଲୁହ ଝରାଉଥିଲା। ସେ ଚିଠି ସବୁକୁ ତକିଆ ତଳେ ରଖି ଶୋଇ ଯାଉଥିଲା। ଏମିତିରେ କିଛି ବର୍ଷ ବିତିଗଲା ପରେ ସୀତାରାମ ଇଞ୍ଜିନିୟର ହେଲେ। ଚାକିରି ମିଳିଲା ଦିଲ୍ଲୀରେ। ମା ଆଜି ବୃଦ୍ଧା, ବାଳ ଧଳା, ଆଖିରେ ଅସ୍ପଷ୍ଟତା, କିନ୍ତୁ ହୃଦୟରେ ସେହି ପୁରୁଣା ସ୍ନେହ। ସୀତାରାମ ଚିନ୍ତା କଲେ, ମୁଁ ମାକୁ ଦିଲ୍ଲୀ ନେଇଯିବି, ସେ ମୋ ପାଖରେ ସୁବିଧାରେ ରହିପାରିବ। କିନ୍ତୁ ମା କହିଲେ, ନା ପୁଅ, ମୁଁ ଏହି ମାଟିକୁ ଛାଡ଼ି ପାରିବି ନାହିଁ। ତୁ ଯେତେବେଳେ ଆସି ମୋତେ ଆଲିଙ୍ଗନ କରିବୁ, ସେଇଟା ମୋ ପାଇଁ ସବୁଠାରୁ ବଡ଼ ସୁଖ ହେବ। 2018 ମସିହା ଅକ୍ଟୋବର ମାସ 9 ତାରିଖ। ସୀତାରାମ ଦିଲ୍ଲୀରେ ଚାକିରିରେ ବ୍ୟସ୍ତ। ମା ପୁଅକୁ ଫୋନ୍ କରୁଥିଲେ, କିନ୍ତୁ ସୀତାରାମ ଫୋନ୍ ଉଠାଇ ନଥିଲା। ସେ ପୂର୍ବ ପରି ଏବେ ସମୟ ଦେଇ ପାରୁନଥିଲା। ସେଦିନ ରାତିରେ ମା ଆଉ ଥରେ ଫୋନ୍ କଲେ। ଏଥର ସୀତାରାମ ଫୋନ୍ ଉଠାଇଲା। ମା କହିଲେ, ସୀତା, ମୋତେ ଥରେ ଦେଖିବାକୁ ଆ। ଆଜି କେଜାଣି କ'ଣ ତୋତେ ଭାରି ମନେ ପଡ଼ୁଛି ଧନ। ସୀତାରାମ କହିଲା, ଏବେ ମୋର ଛୁଟି ନାହିଁ ମା। ଆସନ୍ତା ମାସରେ ମାସେ ଛୁଟି ନେଇ ସେଇ ସମୟରେ ଘରକୁ ଆସିବି। ମା ହସି କହିଲେ, ହଁ ରେ ପୁଅ, ଆସିବୁ। କିନ୍ତୁ ସୀତାରାମ ଛୁଟି ପାଇଲା ନାହିଁ ଏବଂ ମା ପାଖରେ ଆସି ପାରିଲା ନାହିଁ। ଦିନେ ସକାଳେ ଗାଁରୁ ଦିଲ୍ଲୀକୁ ଫୋନ୍ ଆସିଲା, ସୀତାରାମ ଭାଇ, ଆପଣଙ୍କ ମା ସେ ଆଉ ଏ ଦୁନିଆରେ ନାହାନ୍ତି। ସେ କିଛି ବୁଝି ପାରିଲା ନାହିଁ। ମୁଣ୍ଡ ଘୁରିଗଲା, ଚାରିପାଖ ଅନ୍ଧାର ଦେଖାଗଲା। ଫୋନ୍ ହାତରୁ ତଳେ ପଡ଼ିଗଲା। ଆଖି ଧୂସର, ମନ ଭାଙ୍ଗିଗଲା। ସେ ଶୀଘ୍ର ଗାଁକୁ ଆସିବାକୁ ବାହାରି ପଡ଼ିଲା। ମା ଚାଲିଗଲେ। ଶାନ୍ତ ମୁହଁ, ହସ ଅଛି, କିନ୍ତୁ ଲିଭିନି। ମାଙ୍କ ହାତରେ ସୀତାରାମଙ୍କ ଫଟୋ ଧରା ହୋଇଛି। ସୀତାରାମ ଏବେ ମାଙ୍କ ସେହି ପୁରୁଣା ଚିଠିର କଥାକୁ ମନେ ପକାଇଲା। ପୁଅ, ମୁଁ ଯେଉଁଦିନ ନଥିବି, ତୁ ଆକାଶକୁ ଦେଖିଲେ ମୁଁ ଥିବି ସେଠି। ମୋ ଆଶୀର୍ବାଦ ସଦା ତୋ ସହିତ ରହିଥିବ। ସୀତାରାମ ମାଙ୍କ ଶବରେ ଫୁଲ ଦେଲା, ଆଖିରୁ ଲୁହ ଝରାଇଲା। ମାଆ, ତୁମେ ଫେରିବନି କି? ମୁଁ ଆସିବି ବୋଲି କହିଥିଲି, କିନ୍ତୁ ତୁମେ ଅପେକ୍ଷା କରିଲ ନାହିଁ। ସୀତାରାମ ଆଜି ଏକ ବଡ଼ ଅଫିସର, କିନ୍ତୁ ପ୍ରତି ରାତିରେ ସେ ଏକ କାମ କରନ୍ତି। ମାଙ୍କ ଫଟୋକୁ ଦେଖି ଶୁଭରାତ୍ରି କହନ୍ତି। ତାଙ୍କ ଘରେ ମାଙ୍କ ଲେଖା ଚିଠି ଗୁଡ଼ିକ ଏକ ଛୋଟ ପେଟିରେ ରହିଛି। ସେ ଚିଠି ଗୁଡ଼ିକ ସୀତାରାମ ପାଇଁ ଜୀବନର ସବୁଠୁ ମୂଲ୍ୟବାନ ସମ୍ପତ୍ତି। ପ୍ରତିବର୍ଷ ମାଙ୍କ ମୃତ୍ୟୁ ଦିନରେ ସେ ଗାଁକୁ ଆସନ୍ତି, ମାଙ୍କ ସମାଧି ଉପରେ ଫୁଲ ରଖନ୍ତି ଓ ଶାନ୍ତିରେ ଉଚ୍ଚ ସ୍ୱରରେ କହନ୍ତି, ମା, ମୁଁ ଆଜି ମଧ୍ୟ ତୁମ ପୁଅ। ମୋ ସଫଳତା ତୁମ ପାଦେ ପଡ଼ିଛି। ବନ୍ଧୁଗଣ, ଏହି କାହାଣୀ ଆମକୁ ଶିଖାଏ ଯେ ଜଣେ ମା ହେଉଛନ୍ତି ଏକ ଅନନ୍ୟ ସମ୍ପଦ, ଯେଉଁଥିରେ ପ୍ରେମ ଅସୀମ, ଆଶୀର୍ବାଦ ଅପରିମିତ। ଧନ, ମାନ, ସଫଳତା ସବୁ ଅଛି, କିନ୍ତୁ ଯେତେବେଳେ ମା ନଥାନ୍ତି, ଜଗତ ଖାଲି ଲାଗେ। ସେଥିପାଇଁ ଯେତେବେଳେ ମା ଆମ ସହିତ ଅଛନ୍ତି, ସେତେବେଳେ ତାଙ୍କୁ ସମୟ ଦିଅନ୍ତୁ। ସେ ହିଁ ହେଉଛି ମାଙ୍କ ପାଇଁ ସର୍ବଶ୍ରେଷ୍ଠ ଉପହାର। ବନ୍ଧୁଗଣ, ଏ ଥିଲା ଆଜିର ବିଷୟବସ୍ତୁ। ଆଜିର ବିଷୟକୁ ନେଇ ଆପଣଙ୍କ ମତାମତ କମେଣ୍ଟରେ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।